ନମସ୍କାର, ମୁଇଁ ମନୋଜ ଆପଣ ମାନଙ୍କୁ ସ୍ବାଗତ କରୁଛେ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ତ ଲାଷ୍ଟ ଟାଇମ୍ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ନୂଆପଡ଼ାର 7ଟା ଟୁରିଷ୍ଟ ପ୍ଲେସ୍, ଆଉ ସେ ବ୍ଲଗ୍କେ ବନାବାର ଲାଗି ବହୁତ ଟାଇମ୍ ଲାଗିଥିଲା ଆଉ ମେହନତ ବି ଲାଗିଥିଲା। ଯେନ୍ମାନେ ବି ଦେଖିଛ, thank you so much. ଆଉ ଯେନ୍ମାନେ ବି ନାଇଁ ଦେଖବାର ଏବେ ତକ୍, ଇ ବ୍ଲଗ୍ର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଇ ଭିଡ଼ିଓ ପରେ ଦେଖିପାରବ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକିନା ଆସିଛେ ନୂଆପଡ଼ାର ବେଷ୍ଟ ୱାଟରଫଲ୍ ମାନେ। ତ ଚାଲ ରାଙ୍କିଙ୍ଗ ଷ୍ଟାର୍ଟ କର୍ମା। ତ ଏଇ ଲିଷ୍ଟର 7 ନମ୍ବରରେ ଅଛି ରାନୀ ମୁହାସ ୱାଟରଫଲ୍। ଇ ୱାଟରଫଲ୍ଟା ନୂଆପଡ଼ାରୁ ପ୍ରାୟ 50 କିଲୋମିଟର ଦୂରେ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ଆଏସି। ୱାଟରଫଲ୍କେ ଯିବାର ଲାଗି ଆପଣକେ ଟ୍ରେକ୍ କରବାକେ ପଡ଼ବା, ଆଉ ଯେନ୍ମାନକେ ପାହାଡ଼ ଚଢ଼ବାର ପସନ୍ଦ ହେ, ତାଙ୍କର ଲାଗି ଏଇଟା ଗୋଟେ ବହୁତ ବଢ଼ିଆ ଜାଗା ଏ। ୱାଟରଫଲ୍ଟା ଦିଶବାନେ ବହୁତ ହି ସୁନ୍ଦର, ଆଉ ୱାଟରଫଲ୍ର ପାଖକେ ଯିବାକେ ହେଲେ ଆପଣକେ ଏଇ ପଥରନୁ ପଥର ଆଡ଼ଜଷ୍ଟ କରିକିନା ଯିବାକେ ପଡ଼ବା। ଇ ୱାଟରଫଲ୍ର ହାଇଟ୍ ହଉଛେ ପାଖାପାଖି 40ରୁ 50 ଫୁଟ, ଆଉ ଏଇଟା ଗୋଟେ ବର୍ଷାତି ଝରଣା ହେଇଥିବାରୁ ଖାଲି ବର୍ଷା ମାସେ ଏକା ୱାଟରଫଲ୍କେ ଦେଖି ହେସି। ତ ଇ ଲିଷ୍ଟର 6 ନମ୍ବରରେ ଅଛେ କଣ୍ଟାଝୁଲା ୱାଟରଫଲ୍। ଇ ୱାଟରଫଲ୍ଟା ନୂଆପଡ଼ାରୁ ମାତ୍ର 10 କିଲୋମିଟର ଦୂରେ ଗୋବରା ଗାଁରେ ଅଛେ, ଆଉ ୱାଟରଫଲ୍ଟା ଜଙ୍ଗଲ ଏରିଆ ଭିତରେ ଅଛି, ତ ୟାକେ ଯିବାର ଲାଗି କୌଣସି ଏନ୍ତା ରାସ୍ତା ନାଇଁ ନା। ଇ ୱାଟରଫଲ୍କେ ବି ଦେଖବାକେ ହେଲେ ଆପଣକେ ଜଙ୍ଗଲ ଭିତରକେ ପାଖାପାଖି 1 କିଲୋମିଟର ଟ୍ରେକିଂ କରବାକେ ପଡ଼ବା, ଆଉ ଫାଷ୍ଟ ଗୋଟେ ଛୋଟ ୱାଟରଫଲ୍ ଦେଖବାକେ ମିଲବା, ଯେନ୍ଟାକି ବି ବହୁତ ସୁନ୍ଦର। କିନ୍ତୁ ଇ ୱାଟରଫଲ୍ର ଉପରକେ ଚଢ଼ିକିନା ଆପଣ ମାତ୍ର 200 ମିଟର ଚାଲିଲେ ୟାର ମେନ୍ ୱାଟରଫଲ୍ କଣ୍ଟାଝୁଲା ୱାଟରଫଲ୍କେ ଦେଖିପାରବେ। ୱାଟରଫଲ୍ଟା ଦେଖବାକେ ବହୁତ ହି ସୁନ୍ଦର, ଆର୍ ତାର ଯେତେ ଉପରୁ ଇ ପାଣି ପଡୁଛେ, ପାଖାପାଖି 100 ଫୁଟରୁ ଅଧିକ ହେବା। ଆଉ ଏଇଟା ଗୋଟେ ବର୍ଷାତି ଝରଣା ଏ, ଯେନ୍ଟାକି ବହୁତ ବର୍ଷା ମାରଲେ ଏକା ୱାଟରଫଲ୍ଟା ଫୁଲ୍ ଫ୍ଲେଜରେ କ୍ରିଏଟ୍ ହେସି। ୱାଟରଫଲ୍ର ମଝିରେ ବି ଚାଲି ଚାଲି ଯେ ହେସି, ଆଉ ପାହାଡ଼ ଉପରକେ ଚଢ଼ିକିନା ୟାର ଟପ୍ ପଏଣ୍ଟକେ ବି ଯେ ହେସି, ଆର୍ ସେନୁ ଦେଖବାର ମଜା ଏକା ଅଲଗା ଏ। ଆମ ଲିଷ୍ଟର 5 ନମ୍ବରନେ ଅଛେ ବାଘଝୁଲା ୱାଟରଫଲ୍। ଇ ୱାଟରଫଲ୍ଟା ନୂଆପଡ଼ା ଟାଉନରୁ ପ୍ରାୟ 10 କିଲୋମିଟର ଦୂରେ ତନୁଆଟ ଗାଁରେ ଅଛେ, ଆଉ ଗାଁରୁ ଜଙ୍ଗଲ ଉପରକେ 2ରୁ 3 କିଲୋମିଟର ଟ୍ରେକ୍ କଲେ ଏକା ଇ ୱାଟରଫଲ୍ ଦିଶସି। ଏଥିଲାଗି ଆପଣକେ ବାଇକ୍ ଆଉ କାର୍ ଗାଁ ପାଖେ ଏକା ରଖବାକେ ପଡ଼ବା, ଆଉ 2ରୁ 2.5 କିଲୋମିଟର ଟ୍ରେକିଂ କରବାକେ ପଡ଼ବା। ଯେତେବେଲେ ବି ଆପଣ ଜଙ୍ଗଲ ଉପରକେ ଆସିଯିମେ, ଗୋଟେ ଛୋଟ ୱାଟରଫଲ୍ ମିଳିଯିବା ବାଘଝୁଲାର, ସେଟା ବି କେତେ ସୁନ୍ଦର। ବର୍ଷା ମାସେ ବହୁତ ପାଣି ଇନୁ ଏକା ପଡୁଥିସି। ୟାର ଉପରକେ ଯେତେବେଲେ ବି ଚଢ଼ମେ ଆହୁରି ଅଧା କିଲୋମିଟର ପୁରା, ତାପରେ ଆପଣ ଦେଖବାକେ ପାଇମେ ଅରିଜିନାଲ ବାଘଝୁଲାର ମେନ୍ ୱାଟରଫଲ୍, ଯାହାକେ ଦେଖିକିନା ଆପଣ ଖୁସ୍ ହେଇଯିମେ। ଯେତେବେଲେ ବି ବହୁତ ବର୍ଷା ମାରସି ଇନେ, ସେତ୍କି ବେଲେ ପାଣି ଦେଖବାର ଗୋଟେ ମଜା ଏକା ଅଲଗା। ଦୁଇ ଲେୟାରରେ ଉପରୁ ପଡ଼ବା ପାଣି, ତାହାକେ ଦେଖିକିନା ଏକା ବହୁତ ହି ଖୁସ୍ ଲାଗିଯାଏସି। ଇ ୱାଟରଫଲ୍ର ହାଇଟ୍ଟା 100 ଫୁଟରୁ ବି ଅଧିକ ହେବା, ଆଉ ଯେତେବେଲେ ବହୁତ ମାତ୍ରାରେ ବର୍ଷା ହେବା, ସେତ୍କି ବେଲେ ଏକା ୱାଟରଫଲ୍ ଦେଖବାର ମଜା ଅଛି। ତ ଯେନ୍ମାନେ ବି ଇ ଭିଡ଼ିଓକେ ଦେଖିକିନା ଭାବୁଛ ଯେ ଇ ୱାଟରଫଲ୍ ବୁଲି ଯିବି, ନୂଆପଡ଼ାରେ ବହୁତ ବର୍ଷା ମାରବା, ସେତ୍କି ବେଲେ ଏକା ଇ ୱାଟରଫଲ୍ ଦେଖି ଯାଇ ହେବା। ତ 4 ନମ୍ବରରେ ଆସୁଛେ ଟିପାଖୋଲ ୱାଟରଫଲ୍। ଏଇ ୱାଟରଫଲ୍ଟା ସିନାପାଲି ବ୍ଲକରେ ପଡ଼ସି, ଆଉ ନୂଆପଡ଼ାରୁ ପ୍ରାୟ 110 କିଲୋମିଟର ଦୂରେ ଆଉ ସିନାପାଲିରୁ ମାତ୍ର 15 କିଲୋମିଟର ଦୂରେ ଟିପାଖୋଲ ଗାଁ ପାଖେ ଅଛେ। ଗାଁରେ ବାଇକ୍ ରଖିକିନା ଆପଣ ଜଙ୍ଗଲ ଭିତରକେ 3ରୁ 4 କିଲୋମିଟର ଟ୍ରେକିଂ କଲେ ଏକା ଇ ୱାଟରଫଲ୍କେ ପାଇପାରମେ। ୱାଟରଫଲ୍ଟା ଜଙ୍ଗଲର ମଝାମଝିରେ ଅଛେ ଆର୍ ଦେଖବାକେ ବହୁତ ହି ସୁନ୍ଦର। ୱାଟରଫଲ୍ର ହାଇଟ୍ ପାଖାପାଖି 70ରୁ 80 ଫୁଟ ହେବା। ବାକି ଯେତେଟା ୱାଟରଫଲ୍ ଦେଖାଲି, କେନେ ବି ଗାଧବାର ଲାଗି ତ ସଜେଷ୍ଟ ନାଇଁ କରବି, ବଟ୍ ଟିପାଖୋଲ ୱାଟରଫଲ୍ ଗୋଟେ ଏନ୍ତା ଜାଗା ଏ ଯେନେ ଗାଧବାର ଲାଗି ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ସୁବିଧା ବି ଅଛେ। ଯେନ୍ତାକି ଲାଷ୍ଟ ବ୍ଲଗ୍ରେ ମୁଇଁ ବତେଇଥିଲି, ଟିପାଖୋଲରେ ଗୋଟେ ଏକା ୱାଟରଫଲ୍ ନାଇନା, ଇନେ ସାନ ବଡ଼ ମିଶିକିନା 4ରୁ 5ଟା ୱାଟରଫଲ୍ ଅଛେ, ଯେନ୍ଟାକି ଆପଣ ଭିଜିଟ୍ କଲା ପରେ ଆପଣକେ ବହୁତ ହି ଖୁସ୍ ଲାଗ୍ବା। ତ ଇ ୱାଟରଫଲ୍ର ବେଷ୍ଟ ଟାଇମିଂ ହଉଛେ ବର୍ଷା ମାସେ ଏକା, ଯେତେବେଲେ ଜୁଲାଇରୁ ଅପ୍ ଟୁ ଅକ୍ଟୋବର ଟାଇମ୍ ଭିତରେ ଏକା ଇନେ ବଢ଼ିଆ ଲାଗ୍ବା, ଆଉ ବାକି ଟାଇମ୍ରେ ଯଦି ଯିବେ ବେଲେ ହୁଏତ ପାଣି ଏତ୍କି ନାଇଁ ମିଲେ। ନୂଆପଡ଼ାର ଆଉ ଗୋଟେ ସୁନ୍ଦର ୱାଟରଫଲ୍ ହେଲା ବେନିଆଧସ ୱାଟରଫଲ୍। ଇ ୱାଟରଫଲ୍ଟା ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ଆଇସି ଆଉ ନୂଆପଡ଼ାରୁ ପ୍ରାୟ 65 କିଲୋମିଟର ଦୂରେ ଅଛେ। ୱାଟରଫଲ୍ଟା ଦେଖବାକେ ବହୁତ ହି ସୁନ୍ଦର ଆଉ ବହୁତ ହି ଓସାର ହେଇକିନା ଅଛେ। କହବାକେ ଗଲେ ନୂଆପଡ଼ାର ୱାଇଡେଷ୍ଟ ୱାଟରଫଲ୍ କହିଲେ ଭୁଲ ନାଇଁ ହୁଏ। ବେନିଆଧସ ୱାଟରଫଲ୍ର ହାଇଟ୍ 150 ଫୁଟରୁ ବି ଅଧିକ ହେବା, ଆଉ ଯେତେବେଲେ ବି ବର୍ଷା ମାସେ ଫୁଲ୍ ଫ୍ଲେଜ୍ରେ ପାଣି ଉପରୁ ପଡ଼ସି, ସେତ୍କି ବେଲେ ଦେଖବାର ୟାର ମଜା ଏକା ଅଲଗା। ଏତେ ବଡ଼ ୱାଟରଫଲ୍ ହେଇକରି ବି ନୂଆପଡ଼ାର ଲୋକମାନଙ୍କର ଭିତରେ ଏକା ସୀମିତ ରହିଯାଇଛେ। ଇନେ ନା ହିଁ ମୋବାଇଲ ନେଟୱାର୍କ ଚାଲବା, ନା ହିଁ GPS ଚାଲବା। ଯଦି ଆପଣକେ ଯିବାର ଅଛେ ମାନେ ଲୋକାଲ ମାନଙ୍କର ସାହାଯ୍ୟରେ ଏକା ଯାଇପାରମେ। ତ ଏଇ ଲିଷ୍ଟର 2 ନମ୍ବରରେ ଆସୁଛେ ଗୋଟେ ଏନ୍ତା ୱାଟରଫଲ୍, ଯାହାକେ କି ଆପଣ ଦେଖିଲେ କହେମେ ନାଇଁ, ଏଇଟା ନୂଆପଡ଼ା ଜିଲ୍ଲାରେ ନେଇ ନା ବୋଲି, କିନ୍ତୁ ଏଇଟା ସତ ଏ ଯେ ଏଇଟା ହଉଛେ ନୂଆପଡ଼ା ଜିଲ୍ଲାର ୱାଟରଫଲ୍। ନୂଆପଡ଼ାରୁ 50 କିଲୋମିଟର ଦୂରେ ସୁନାବେଡ଼ାର ଘନା ଜଙ୍ଗଲ ଭିତରେ ଏଇ ୱାଟରଫଲ୍ ଅଛେ, ଆଉ ପାଖାପାଖି 300 ଫୁଟରୁ ଅଧିକ ହାଇଟ୍ରେ ଏଇ ୱାଟରଫଲ୍ଟା ଷ୍ଟ୍ରେଟ୍ ପାଣି ପଡୁଛେ। ୱାଟରଫଲ୍କେ ଥରେ ଦେଖିଦେଲେ ଆପଣକେ ମନ ଲାଗିଯିବା ଆଉ ଆପଣକେ ଇଚ୍ଛା ଲାଗବା ଏଇ ପାଖରେ ବସିଥିବାର ଲାଗି। ୱାଟରଫଲ୍ ତକ୍ ଯିବାର ରାସ୍ତା ଠିକ୍ ଠାକ୍ ନାଇଁ ହେବାର ଯୋଗୁଁ ଏତେ ବଡ଼ ୱାଟରଫଲ୍, ଏତେ ସୁନ୍ଦର ୱାଟରଫଲ୍ ହେଇକିନା ବି ଖାଲି ନୂଆପଡ଼ା ଜିଲ୍ଲାର ଲୋକମାନଙ୍କର ଭିତରେ ଏକା ସୀମିତ ହେଇକିନା ରହିଯାଇଛେ।
ନୂଆପଡ଼ାର ସବକନୁ ବେଷ୍ଟ ଆଉ ଫେମସ୍ ୱାଟରଫଲ୍ ହଉଛେ ଗୋଦସ୍ ୱାଟରଫଲ୍। ମତେ ବତାବାକେ ନାଇଁ ପଡ଼େ, କାଏଁଯେ କି ସବେ ୟାର ବିଷୟରେ ଜାନସନ୍ ଆର୍ ଆଶା କରୁଛେଁ ଯେ ସବେ ଗୋଟେ ନା ଗୋଟେ ଥର ଇ ଜାଗାକେ ବୁଲବାର୍ ଲାଗି ଆସିଥିମେ। ଫିର୍ ବି ମୁଇଁ ବତେଇ ଦଉଛେଁ, ଇ ୱାଟରଫଲ୍ଟା ପଡ଼୍ସି ନୂଆପଡ଼ା ବ୍ଲକରେ ଆଉ ନୂଆପଡ଼ା ଟାଉନ୍ନୁ ପ୍ରାୟ 30 କିଲୋମିଟର ଦୂରେ ଆଉ ପତରାରୁ ପ୍ରାୟ 10 କିଲୋମିଟର ଦୂରେ ଏକା ଅଛେ। ହେନ୍ତା ତ ଇ ୱାଟରଫଲ୍ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ଏକା ଆଇସି, କିନ୍ତୁ ସୁନାବେଡ଼ାର ବାକି ୱାଟରଫଲ୍ ହେନ୍ତା ଇନେ ଯିବାକେ ରାସ୍ତା ଅସୁବିଧା କିଛି ନାଇନା। ଚାହେ ଆପଣ ଟୁ ହ୍ୱିଲରରେ ଆସୁନ୍ କି ଫୋର୍ ହ୍ୱିଲରରେ, ୱାଟରଫଲ୍ର ପାଖ ତକ୍ ଆରାମସେ ଗାଡ଼ି ନେଇକିନା ଯାଇ ପାରମେ। ଏତେ ବଢ଼ିଆ କମ୍ୟୁନିକେସନ୍ ଥିବାର ଯୋଗୁଁ ବହୁତ ସେ ଲୋକ, ପିଲା ହଉ କି ଟୁକେଲ ହଉ, ସାଙ୍ଗସାଥି ହଉ ୟା ଫ୍ୟାମିଲି ମେମ୍ବର ହଉ, ସମସ୍ତେ ଇନେ ଯାସନ୍, ବୁଲି ଯାସନ୍, ପିକନିକ୍ ମନାସନ୍। ଇ ୱାଟରଫଲ୍ର ହାଇଟ୍ ହଉଛେ ପାଖାପାଖି 200 ଫୁଟରୁ ବି ଅଧିକ। ଆଉ ୱାଟରଫଲ୍ ସାଇଡ଼୍ରେ ଏକା ଗୋଟେ ଶିବ ମନ୍ଦିର ଅଛେ। ତ ଯେତେବେଲେ ବି ଆପଣ ଗୋଦସ୍ ୱାଟରଫଲ୍କେ ଆସମେ, ମନ୍ଦିରର ଶିବ ଭଗବାନର ଦର୍ଶନ କରବାଟା ନାଇଁ ଭୁଲମେ।
ଜୟ ଶମ୍ଭୁ, ଜୟ।
ତ ଏଇଟା ଥିଲା ନୂଆପଡ଼ାର ସାତଟା ସୁନ୍ଦର ସୁନ୍ଦର ୱାଟରଫଲ୍ ମାନେ। ଆଶା କରୁଛେ ଆପଣକେ ଭିଡ଼ିଓ ପସନ୍ଦ ଆସିଥିବା। ପସନ୍ଦ ଆସିଛେ ବୋଲେ ଲାଇକ୍ ଗୋଟେ କରିଦେମେ, ଆଉ କେନ୍ ୱାଟରଫଲ୍ ଆପଣ ବୁଲି ଯାଇଛନ୍ କମେଣ୍ଟ କରିକିନା ଜରୁର ବତାମେ। ଆଉ ଯେନ୍ ମାନେ ବି ନୂଆ ହେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ବେଲ୍ ଆଇକନ୍କେ ବଜେଇ ଦିଅନ୍, ସୋ that ଆମେ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ କର୍ମା, ଆପଣ ସବକନୁ ଆଗେ ଦେଖିପାରମେ।